ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ମଧୁବାବୁ ପେନସନ ଯୋଜନାର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ଜାରି କଲେ ନୂଆ ଆଦେଶ। ଏହି ତାରିଖରୁ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ରାଜ୍ୟ କ୍ୟାବିନେଟ ବୈଠକରେ ମିଳିଲା ମଞ୍ଜୁରୀ। ଏବେ ବର୍ତ୍ତମାନ ସମସ୍ତେ ପାଇବାକୁ ଯାଉଛନ୍ତି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷାଧିକ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟ ଲୋକମାନଙ୍କ ପାଇଁ ଆସିଲା ଏକ ଐତିହାସିକ ଘୋଷଣା। ମଧୁବାବୁ ପେନସନ ଯୋଜନାରେ ଲାଗୁ ହେଲା ତିନୋଟି ନୂଆ ନିୟମ ଏବଂ ଏହା ସହିତ ମାସିକ ଭତ୍ତାକୁ ବଢ଼ାଇ 3000 ଟଙ୍କା କରାଯାଇଛି। ସରକାରୀ ନିଷ୍ପତ୍ତି ଅନୁସାରେ ଚଳିତ 15 ଜାନୁଆରୀ ତାରିଖରୁ ବର୍ଦ୍ଧିତ ଭତ୍ତା ସିଧାସଳଖ ଲାଭାନ୍ୱିତ ଖାତାକୁ ଯିବ। ଏହି ମୁହୂର୍ତ୍ତରେ ଯେଉଁ ସୂଚନା ଆସିଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏହି ବୃଦ୍ଧି କେବଳ ଘୋଷଣା ନୁହେଁ, ବରଂ ତୁରନ୍ତ କାର୍ଯ୍ୟକର ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ରାଜ୍ୟ ସରକାର କହିଛନ୍ତି ଯେ ବଢୁଥିବା ଜୀବନଯାପନ ଖର୍ଚ୍ଚ, ଔଷଧ, ଆହାର ମୂଲ୍ୟର ଚାପକୁ ଦେଖି ଏହି ଭତ୍ତା ବୃଦ୍ଧି ଅତ୍ୟାବଶ୍ୟକ ହୋଇପଡ଼ିଲା। ତେଣୁ ମଧୁବାବୁ ପେନସନ ଯୋଜନାକୁ ପୁନଃ ବିନ୍ୟାସ କରି ଲାଭାର୍ଥୀମାନଙ୍କୁ ଅଧିକ ସୁରକ୍ଷା, ସମ୍ମାନ ଦେବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଫଳରେ ରାଜ୍ୟର ବହୁ ପରିବାର ଆର୍ଥିକ ଭାବେ ଆଶ୍ୱାସନା ପାଇବେ। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ଏଥର ତିନୋଟି ନୂଆ ନିୟମକୁ ଏକା ସାଥିରେ ଲାଗୁ କରାଯାଇଛି। ପ୍ରଥମ ନିୟମ ଅନୁଯାୟୀ ଯେଉଁ ଲାଭାର୍ଥୀଙ୍କର ଆଧାର ସଂଯୋଜନ, ବ୍ୟାଙ୍କ ଖାତା ସଠିକ ଭାବେ ଅପଡେଟ୍ ରହିବ, ସେମାନଙ୍କୁ ମାତ୍ର 3000 ଟଙ୍କା ଭତ୍ତା ମିଳିବ। ଦ୍ୱିତୀୟ ନିୟମ ଅନୁଯାୟୀ ଯଦି କୌଣସି ଲାଭାର୍ଥୀ ଭୁଲ ତଥ୍ୟ ଦେଇଥାନ୍ତି କିମ୍ବା ଅନ୍ୟ କୌଣସି ଯୋଜନାରେ ଅନୁଚିତ ଭାବେ ନାମ ରଖିଥାନ୍ତି, ତେବେ ତାଙ୍କର ଭତ୍ତା ବନ୍ଦ ହେବ। ତୃତୀୟ ନିୟମ ଅନୁସାରେ ନୂଆ ଲିଷ୍ଟ ତିଆରି ହୋଇଛି ଓ କେବଳ ସେହି ଲିଷ୍ଟରେ ନାମ ଥିବା ଲୋକମାନେ ମାତ୍ର ବର୍ଦ୍ଧିତ ଭତ୍ତା ପାଇବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଏହି ନୂଆ ଲିଷ୍ଟ 15 ଜାନୁଆରୀ ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଅର୍ଥାତ୍ ଯେଉଁ ଲାଭାର୍ଥୀମାନଙ୍କର ନାମ ଏହି ଅଦ୍ୟତନ ଲିଷ୍ଟରେ ରହିଛି, ସେମାନେ ଚଳିତ ମାସରୁ ସିଧାସଳଖ 3000 ଟଙ୍କାର ଭତ୍ତା ପାଇବେ। ଏହା ରାଜ୍ୟର ଲକ୍ଷାଧିକ ଗରିବ ଅସହାୟ ପରିବାର ପାଇଁ ବଡ଼ ଆର୍ଥିକ ସହାୟତା ଭାବେ ଦେଖାଯାଉଛି। ତେବେ ଏଠାରେ ଏକ ସତର୍କବାଣୀ ମଧ୍ୟ ଜାରି କରାଯାଇଛି ଯେ ସରକାର ସ୍ପଷ୍ଟ କରିଛନ୍ତି, ଯଦି କୌଣସି ଲାଭାର୍ଥୀ ଆଧାର, ବ୍ୟାଙ୍କ ଖାତା ତଥ୍ୟ ମେଳ ନ କରନ୍ତି, ତେବେ ତାଙ୍କର ଭତ୍ତା ଅଟକିପାରେ। ଏହା ସହିତ ଯେଉଁମାନେ ମୃତ୍ୟୁ ପରେ ମଧ୍ୟ ନାମ ହଟାଇ ନାହାନ୍ତି କିମ୍ବା ଭୁଲ ତଥ୍ୟ ଦେଇଛନ୍ତି, ସେମାନଙ୍କୁ ନୂଆ ନିୟମ ଅନୁସାରେ ଯୋଜନାରୁ ବାଦ ଦିଆଯିବ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ରାଜ୍ୟ ସରକାର କହିଛନ୍ତି ଯେ ଏହି ବୃଦ୍ଧି ମାଧ୍ୟମରେ ବୃଦ୍ଧ, ଅସହାୟ ଲୋକମାନେ ନିଜର ଦୈନିକ ଆବଶ୍ୟକତା, ଔଷଧ, ଖାଦ୍ୟ, ଛୋଟ ଘରୋଇ ଖର୍ଚ୍ଚ ସହଜରେ ପୂରଣ କରିପାରିବେ। ଏହା ସାମାଜିକ ସୁରକ୍ଷାକୁ ଆହୁରି ମଜବୁତ କରିବ ବୋଲି ସରକାରୀ ମହଲ ଆଶା ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଜ ନାମ ନୂଆ ଲିଷ୍ଟ ଅଛି କି ନାହିଁ ତାହା ପରୀକ୍ଷା କରିବାକୁ ନିଜ ଗ୍ରାମ ପଞ୍ଚାୟତ କିମ୍ବା ସହର ନଗର ନିଗମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାକୁ ସରକାର ଆହ୍ୱାନ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ଚଳିତ ମାସର 15 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି ନୂଆ ବର୍ଦ୍ଧିତ ଭତ୍ତା ରାଶି। ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।